144 ବର୍ଷ ପରେ ସଙ୍ଗମସ୍ଥଳ ପ୍ରୟାଗରାଜରେ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା। ଏଥିରେ ଯୋଗ ଦେଇଛନ୍ତି ଦେଶ ବିଦେଶରୁ ଆସିଥିବା ସାଧୁସନ୍ଥ। ହେଲେ ଏଠାରେ ସବୁଠୁ ବଡ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ନାଗାସାଧୁ। ତେବେ କିଏ ଏହି ନାଗାସାଧୁ? ସେମାନଙ୍କ ଜୀବନ ଏତେ କଷ୍ଟ କାହିଁକି? କିପରି ସାଧନା କରନ୍ତି ଏମାନେ? ସବୁଠାରୁ ବଡ଼ କଥା ମନକୁ ଆସେ, ସେମାନେ ସାରା ଦେହରେ ଭସ୍ମ ବୋଳି ହୁଅନ୍ତି କାହିଁକି? ନାଗା ସାଧୁଙ୍କୁ ଦେଖିଲେ ମନରେ ଏ ସବୁ ପ୍ରଶ୍ନ ଉଠେ। ତେବେ ଆଜି ଆମେ ଏହି ଭିଡିଓ ମାଧ୍ୟମରେ ନାଗା ସାଧୁଙ୍କ ବିଷୟରେ ଜାଣିବା। କୁହାଯାଏ, ତନ୍ତ୍ର ମନ୍ତ୍ର ଜପ ତପ ବଳରେ ସେମାନେ ବ୍ରହ୍ମଚର୍ଯ୍ୟ ନେଇ ନିଜକୁ ସାଧୁ ସନ୍ଥରେ ପରିଣତ କରିଥାନ୍ତି। ବିଶେଷ କରି ଆମ ଭାରତ ବର୍ଷରେ ସନାତନୀ ଧର୍ମ ଅନୁସାରେ ନିଜକୁ ଭଗବାନଙ୍କ ପାଖରେ ସମର୍ପିତ କରିଦେଇଥାନ୍ତି। ସାଂସାରିକ ମୋହମାୟା ପରିତ୍ୟାଗ କରି ନିଜକୁ ଭଗବାନଙ୍କ ସହ ବିଲୀନ କରିଦେଇଥାନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଜପ ତପ ତନ୍ତ୍ର ମନ୍ତ୍ର ତ ଠିକ୍ ଅଛି, କିନ୍ତୁ ଏହି ନାଗା ସାଧୁମାନେ କାହିଁକି ନିଜ ଶରୀରରେ ଭସ୍ମ ବୋଳି ହୁଅନ୍ତି? ଆମେ ସମସ୍ତେ ଜାଣିଛୁ ଯେ ଭଗବାନ ମହାକାଳ ପ୍ରଭୁ ଶିବଶମ୍ଭୁ ନିଜ ଦେହରେ ଶ୍ମଶାନ ଭସ୍ମ ବୋଳି ହୁଅନ୍ତି। କୁହାଯାଏ, ନାଗା ସାଧୁମାନେ ବୋଳି ହେଉଥିବା ଏହି ଭସ୍ମ ହେଉଛି ଅଭିମନ୍ତ୍ରିତ ବିଭୂତି, ଯାହା ଚାଦର ଭଳି କାମ କରେ। ଏହା ଯନ୍ତ୍ର ମନ୍ତ୍ର ଓ ତନ୍ତ୍ରରେ ଅଭିମନ୍ତ୍ରିତ ହୋଇଥାଏ। ଏହାକୁ ଦଶନାମୀ ଚାଦର ବୋଲି କୁହାଯାଏ ଏବଂ ଏହା ନାଗା ସାଧୁଙ୍କ ପାଇଁ ଶକ୍ତିବର୍ଦ୍ଧକ ଭାବେ କାର୍ଯ୍ୟ କରେ। ତେବେ ଜାଣିଛନ୍ତି କି ସେମାନଙ୍କୁ ନାଗା ସନ୍ନ୍ୟାସୀ କାହିଁକି କୁହାଯାଏ? ସେମାନଙ୍କ ମନ ଓ ଚିତ୍ତରେ କାମ, କ୍ରୋଧ, ଲୋଭ ବୋଲି କିଛି ନାହିଁ। ଏହା କେବଳ ଦୟାର ଭଣ୍ଡାର। ତେଣୁ ବିକାର ଶୂନ୍ୟ ହୋଇଥିବାରୁ ସେମାନଙ୍କୁ ନାଗା ସନ୍ନ୍ୟାସୀ ବୋଲି କୁହାଯାଏ। ତେବେ ମହାକୁମ୍ଭରେ ଏହି ନାଗା ସାଧୁଙ୍କ ଉପସ୍ଥିତି ଏହି ମହାକୁମ୍ଭକୁ ଅଧିକ ପବିତ୍ର କରିଥାଏ। ଦର୍ଶକ ବନ୍ଧୁ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏହି ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ ଆଉ ବ୍ୟୁଟି ଅଫ୍ ଭକ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହର ହର ମହାଦେବ।